ସାଙ୍ଗମାନେ, ମୁଁ ବହୁତ ଦିନ ହେଲା ଭିଡ଼ିଓ ତିଆରି କରିପାରୁନି। ଆଉ ଯେଉଁ ଭିଡ଼ିଓ ଗୁଡ଼ାକ ବି ମୋ ଚ୍ୟାନେଲରେ ମୁଁ ଛାଡ଼ୁଛି, ଆପଣ ଦେଖିଥିବେ, ସେଥିରେ ମୁଁ ମାନେ ଥମ୍ବନେଲ୍ ବି ଠିକ୍ସେ କରିପାରୁନି। ତାର କାରଣ ହେଉଛି ମୁଁ ବର୍ତ୍ତମାନ ଟିକେ ବହୁତ କଞ୍ଜେଷ୍ଟେଡ଼ ଭିତରେ ରହିଯାଉଛି ଆଉ ମାନେ ମୋ ହାତରେ ଏତେ ସମୟ କମ୍, ମାନେ ତିନି ଚାରିଟା କାମ ଜବ୍ ୱାର୍କ କଲାବେଳକୁ ମାନେ କୌଣସି ଭିଡ଼ିଓ ତିଆରି କରି ହେଉନି। ଆକ୍ଚୁଆଲି ମୋର ମାନେ ଯେଉଁ ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି, କେଉଁ ଗୁଡ଼ାକ ପାୱାର ପଏଣ୍ଟର ଆଉ ଆକାଉଣ୍ଟିଂ ଟାଲି ବିଷୟରେ ଯେଉଁ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି, ତାର ମାନେ ଆପଣ ଚିନ୍ତା କରନ୍ତୁ, ସେ ଭିଡ଼ିଓ ଗୁଡ଼ାକ ମୋ ପାଖରେ ଅଛି, ମୋ ପାଖରେ ଅଲରେଡ଼ି ମୋ ସିଷ୍ଟମରେ ମୋ କମ୍ପ୍ୟୁଟର ଅଛି, କିନ୍ତୁ ତାକୁ ଅପଲୋଡ଼ କରିବା ପାଇଁ ମୋତେ ସମୟ ହେଉନି। ଆଉ ଯେତିକି ବି ଯାହା ବି ଅପଲୋଡ଼ କରୁଛି, ତାର ଆପଣ ଦେଖିଥିବେ ଥମ୍ବନେଲ୍ ବି ତିଆରି କରିବା ପାଇଁ ମୋତେ ସମୟ ହେଉନି। ତାର ଥମ୍ବନେଲ୍ ବି ମୁଁ ଏପର୍ଯ୍ୟନ୍ତ ତିଆରି କରିନି। ମୁଁ ଆଜିକାଲି ଭିତରେ ତା ଥମ୍ବନେଲ୍ ଭିତରେ ମାନେ ଥମ୍ବନେଲ୍ ଗୁଡ଼ାକ ମୁଁ ତିଆରି କରିଦେବି। ଆଉ ଏ ଯେଉଁ ଫଟୋ ଦେଖୁଛନ୍ତି ଆପଣ, ୟାଙ୍କ ନାଁ ହେଉଛି ଶ୍ୟାମସୁନ୍ଦର ଭଟ୍ଟ, ମୋର ଜଣେ ସବସ୍କ୍ରାଇବର ଅଛନ୍ତି। ଇଏ ଗୋଟେ ରିକ୍ୱେଷ୍ଟ ଭିଡ଼ିଓ କରିବା ପାଇଁ ମୋତେ ଦେଇଥିଲେ, ତାଙ୍କ ନିଜର ଗୋଟେ ଫଟୋ ଦେଇଥିଲେ। ସେ ଗୋଟେ ଫଟୋସପ୍ରେ ସେଇଟା ଟିକେ ଏଡ଼ିଟିଂ କରିକିରି କେମିତି କ'ଣ କରାଯିବ ସେ ବିଷୟରେ ମୋତେ ପଚାରିଥିଲେ। ହେଇଗଲାଣି ମାସେ ଉପରେ ସେ ଫଟୋଟା ମୋତେ ଦେଇଥିଲେ, କିନ୍ତୁ ସମୟ ଅଭାବରୁ ଟିକେ କରିପାରୁନି ବୋଲି ସିଏ ମୋ ଉପରେ ରାଗିକିରି ଏକଦମ ମାନେ ପଞ୍ଚମ ହେଇଗଲେଣି। ମୋ ଚ୍ୟାନେଲକୁ ସେ ଟୋଟାଲି ମାନେ ଅନସବସ୍କ୍ରାଇବ୍ କରିସାରିଲେଣି। ସେ ଆଉ ଦେଖୁନାହାନ୍ତି, ଟୋଟାଲି ମୋ ଚ୍ୟାନେଲ୍ ଆଉ ଦେଖୁନାହାନ୍ତି। କେବଳ ଓଡ଼ିଆ ଚ୍ୟାନେଲ୍ ଭିତରେ ମୋରି ଚ୍ୟାନେଲ୍ ସେ ମାନେ ଦେଖନ୍ତି ବୋଲିକିରି ସେ କୁହନ୍ତି। ଆଉ ମୋ ଚ୍ୟାନେଲ୍କୁ ଦେଖୁନାହାନ୍ତି କି ଆଉ ମୋତେ ଫୋନ୍ ଫାନ୍ ବି କରୁନାହାନ୍ତି। ଏଇ କିଛି ଦିନ ତଳେ ମୋତେ ମେସେଜ୍ କରିଥିଲେ, କହିଲେ, "ସାର୍, ମୁଁ ଆଉ ଆପଣଙ୍କ ଚ୍ୟାନେଲ୍ ଦେଖୁନି ଆଉ ମୋ ଭିଡ଼ିଓଟା ଆପଣ କରୁନାହାନ୍ତି ଆଉ ଫଟୋସପ୍ ବି ମାନେ ଭିଡ଼ିଓ ଗୁଡ଼ା ଛାଡ଼ୁନାହାନ୍ତି। କ'ଣ ଆକାଉଣ୍ଟିଂ ଟାଲି ଫାଲି ସବୁ ଛାଡ଼ିଲେଣି, ଅନ୍ୟ ବିଷୟ ଗୁଡ଼ା ସବୁ ଛାଡ଼ିଲେଣି, ଆମର ଫଟୋସପ୍ ଆମେ ସବୁ ଡିଜାଇନିଂ ଶିଖୁଛୁ ଆଉ ମୁଁ ଆଉ ଆପଣଙ୍କ ଚ୍ୟାନେଲ୍ଟା ଦେଖୁନି।" ଏଇଭଳିଆ ରାଗିକିରି ସେ ପୁରା ଏକଦମ ପଞ୍ଚମ ହେଇଯାଇଥିଲେ। ତେବେ ଆଜି ମୁଁ ଟାଇମ୍ ବାହାର କରିକିରି ତାଙ୍କ ପାଇଁ ଏଇ ଭିଡ଼ିଓଟା ତିଆରି କରୁଛି। ଆଉ ମୋତେ ଏଇ ଯେଉଁ ମୁଁ ଟିକେ ମାନେ କ୍ଲୋଜ୍ ଭିତରେ ଅଛି, ମାନେ ଏଇ ଯେଉଁ ଟିକେ ମାନେ ଟାଇମ୍ କଞ୍ଜେଷ୍ଟେଡ଼ ଭିତରେ ଅଛି, ମୋତେ ଆଉ ଗୋଟେ ସପ୍ତାହ ଭଳିଆ ଲାଗିବ। ଏଇ ଗୋଟେ ସପ୍ତାହ ଭିତରେ ମୁଁ ଟିକେ ଫ୍ରି ହେଇଗଲା ପରେ ତାପରେ ଅନ୍ୟ ଭିଡ଼ିଓ ଗୁଡ଼ାକ ସବୁ ଛାଡ଼ିବି। ବର୍ତ୍ତମାନ ଆକାଉଣ୍ଟିଂ ଟାଲି ଗୁଡ଼ାକ ଛାଡ଼ୁଛି। ଟାଲିର ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ପ୍ରାୟ 40-45ଟା ଭଳିଆ ଭିଡ଼ିଓ ଅଛି। ଆଉ ସେସବୁ ଅପଲୋଡ଼ କରିସାରିଲା ପରେ ପୁଣି ଏର ମୋତେ ଟିକେ ସମୟ ଅଭାବ, ମାନେ ଆପଣ ଜାଣିଥିବେ ଯେ ମାନେ ଏଥିରୁ ମନିଟାଇଜେସନ୍ ମୋର ତ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଗୋଟେ ସେମିତି ଗୋଟେ ଇନକମ୍ ହେଇନି ଯେଉଁଟାକି ମୁଁ ଏଥିରେ ଫୁଲ୍ ଟାଇମ୍ କାମ ଟାଇମ୍ ଦେଇପାରିବି। ତେଣୁ ଆପଣମାନେ ମାନେ ବହୁତ ଗୁଡ଼ିଏ ମାନେ ସବଜେକ୍ଟ ଅଛି ଯେଉଁ ମାନେ ମୁଁ ଏପର୍ଯ୍ୟନ୍ତ ଯେଉଁଟାକି ଅପଲୋଡ଼ କରିନାହିଁ ଏପର୍ଯ୍ୟନ୍ତ। ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଆସ୍ତେ ଆସ୍ତେ ସବୁ ଯାକ ଛାଡ଼ିବି। ତାପରେ ଆଉ ଗୋଟେ କଥା ହେଉଛି ଯେ ମୁଁ ମାନେ ଗୋଟେ ଭଲ ସିଷ୍ଟମ୍ ବା ଭଲ କମ୍ପ୍ୟୁଟର ଆଣିବା ପାଇଁ ଏଇ ମାସେ ଭିତରେ ମୁଁ ଚେଷ୍ଟା କରୁଛି ଆଣିବା ପାଇଁ। ପଇସା ପତ୍ର ଟିକେ ହେଉନି। ଭଲ ସିଷ୍ଟମ୍ଟା ଆଣିଲେ ମୁଁ ଲାଇଭ୍ ଆସିବା ପାଇଁ ଲାଇଭ୍ ଆସିବି, କାହିଁକିନା ଏଇ ଯେଉଁ ସିଷ୍ଟମ୍ରେ ମୁଁ ଏଥିରେ ଲାଇଭ୍ ଆସିପାରୁନି। ଲାଇଭ୍ ଆସିଲେ ଆପଣଙ୍କର ସବୁ ଜିନିଷ ଗୁଡ଼ାକ, ମାନେ କମ୍ପ୍ୟୁଟର ସବୁ ବିଷୟ ଗୁଡ଼ାକ ମୁଁ ଯାହା ଯାହା ଜାଣିଛି ସବୁ ଆପଣଙ୍କୁ କହିଦେବି। ଆଚ୍ଛା, ଇଏ ଯେଉଁ ଭିଡ଼ିଓ ମୁଁ ଆଜିର ଯେଉଁ କରୁଛି, ଇଏ ଗୋଟେ ଦେଖନ୍ତୁ, ଇଏ ମୋତେ ଫଟୋ ମାନେ ଶ୍ୟାମସୁନ୍ଦର ଭଟ୍ଟ ଯିଏ ଦେଇଛନ୍ତି ତାଙ୍କର ନିଜର ଫଟୋ। ଫଟୋରେ ସେ କ'ଣ କରିବେ ନା, କାନ୍ଧରେ ଯେଉଁ ବ୍ୟାଗ୍ଟା ଅଛି, ସେ ବ୍ୟାଗ୍ଟା ହଟିବ ଆଉ ଏଇ ଯେଉଁ ସାର୍ଟ କଲର୍ଟା ସେଇଟା ତା ସହିତ ଟୋଟାଲି ମିଶିଯିବ। ତାପରେ ଆଉ ଗୋଟେ କ'ଣ କହିଛନ୍ତି ନା, ଏଇ ଯେଉଁ ମୁଣ୍ଡରେ ଯେଉଁଟା ଚିତା ପଡ଼ିଛି ସେଇଟା ବି, ଯେଉଁ ଚନ୍ଦନ ଚିତା ପଡ଼ିଛି ସେଇଟା ବି ଉଠିଯିବ, ପ୍ଲସ୍ ଏ ଯେଉଁ ଭାତୁଡ଼ି ଅଛି ସେଇଟା ବି ମାନେ ମିଶାଇଦେବା ଆମେ। ଫଟୋସପ୍ରେ ଏଇ କାମ କରିବା ପାଇଁ ମୁଁ ଯେଉଁ ଫଟୋସପ୍ ୟୁଜ୍ କରୁଛି, ମୁଁ ଯେଉଁ ଭର୍ସନ୍ ୟୁଜ୍ କରୁଛି, ସେଇଟା ହେଉଛି ଫଟୋସପ୍ର CS4। ଆପଣ ଯେକୌଣସି ଭର୍ସନ୍ ୟୁଜ୍ କରନ୍ତୁ, ସେଇଟା କିଛି ମାନେ ଫରକ ପଡ଼ିବନି। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଯେଉଁ ଭର୍ସନ୍, ଆପଣ ଯେକୌଣସି ଭର୍ସନ୍ରେ କରନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା, ଦେଖନ୍ତୁ, ପ୍ରଥମେ ଆମେ ଏ ଯେଉଁ ମୁହଁରେ ଯେଉଁ ଚନ୍ଦନ ଅଛି ସେ ଚନ୍ଦନଟାକୁ ଆମେ କ୍ଲିୟର କରିବା, ତାପରେ ଭାତୁଟା କ୍ଲିୟର କରିବା, ତାପରେ ଯାଇକରି ଯେଉଁ ସାର୍ଟରେ ଯେଉଁ ବ୍ୟାଗ୍ ପଡ଼ିଛି ଏ ବ୍ୟାଗ୍ଟାକୁ ହଟେଇକରି ଏଇ କଲର୍ଟା ତା ସହିତ ମେକଅପ୍ କରିବା। ଆଚ୍ଛା, ଦେଖନ୍ତୁ, ପ୍ରଥମେ ଏ ଫଟୋଟାକୁ ମୁଁ ଟିକେ ଆଉ ଟିକେ ଗ୍ଲେଜ୍ କରିଦେଉଛି, ମାନେ ଆଉ ଟିକେ ଗୋରା କରିଦେଉଛି। କଣ୍ଟ୍ରୋଲ ଏଲ୍ ମାରୁଛି, ଲେବୁଲ୍ ହେଲା, କଣ୍ଟ୍ରୋଲ ଏଲ୍ ମାରିଲି। ଏଲ୍ ମାରିଲା ପରେ ଏଇ ଯେଉଁ ୟାକୁ ଟିକେ ଦେଇଦେଉଛି, ବାଁକୁ ଟିକେ ଦେଇଦେଲେ ହେଲା। ତାପରେ ଓକେରେ କ୍ଲିକ୍, ଟିକେ ଅଧିକା ହେଇଗଲା, କଣ୍ଟ୍ରୋଲ ଜେଡ଼୍ ମାରୁଛି, ହଁ, ଟିକେ କମ୍ କରିଦେବା, ବେଶୀ ନାହିଁ, ନାଇଁ, କେବଳ ମୁହଁଟାକୁ ଆମେ ଇଏ କରିବା। ସବୁ ଯାକ ମୁଁ ଯଦି କରୁଛି ତାହେଲେ ସେ ସାର୍ଟ ଗୁଡ଼ାକ ବି ଅଧିକା ହ୍ୱାଇଟ୍ ହେଇଯାଉଛି। ତେଣୁ କେବଳ ମୁହଁଟାକୁ ଆମେ ଟିକେ ଗ୍ଲେଜ୍ ବଢ଼େଇଦେବା। ତେଣୁ ଏତିକି ମୁହଁଟାକୁ ସିଲେକ୍ଟ କରିକିରି କଣ୍ଟ୍ରୋଲ ଏଲ୍ ମାରିକିରି ଲେବୁଲଟାକୁ ଟିକେ ଏଇଟା ବାଁ ପଟକୁ ଦେଉଛି, ହେଲା, ମୁହଁ ଟିକେ ଗୋରା ହେଇଗଲା। ତାପରେ ଓକେରେ କ୍ଲିକ୍ କରୁଛି, କଣ୍ଟ୍ରୋଲ ଡି ମାରିକିରି ଡିସିଲେକ୍ଟ କରିଦେଉଛି। ଏଇ ଯେଉଁ ଚନ୍ଦନକୁ ହଟେଇବା ପାଇଁ ବା ଲିଭେଇବା ପାଇଁ ଯେଉଁ ମୁଁ ପୂର୍ବରୁ ଭିଡ଼ିଓରେ କହିଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ କହିଦେଉଛି ଆଉ ଥରେ। ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଅଛି ଏଇଟା ହେଉଛି କ୍ଲୋନ୍ ଷ୍ଟାମ୍ପ ଟୁଲ୍।
କ୍ଲୋନ୍ ଷ୍ଟାମ୍ପ ଟୁଲ୍ର କାମ ହେଲା ଗୋଟେ ଜାଗାରୁ ଜିନିଷଟା ନେଇକରି ସେ ଆଉ ଗୋଟେ ଜାଗାରେ ପକାଇବା, ଗୋଟେ କଲର୍କୁ ନେଇକରି ଆଉ ଗୋଟେ ଜାଗାରେ ପକାଇବା। କ୍ଲୋନ୍ ଷ୍ଟାମ୍ପ ଟୁଲ୍ରେ ସେଇଟା ହୁଏ। କ୍ଲୋନ୍ ଷ୍ଟାମ୍ପ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି। ଏଠି ବ୍ରସ୍ରେ ଟୁଲ୍ ମାନେ କ୍ଲିକ୍ କରିକିରି ଏଇ ଯେଉଁ ଅଛି 21, ଏଇ ଯେଉଁ ଟିକେ ଏଇଟା ସ୍ମୁଥନେସ୍, ଏଇଠି କ୍ଲିକ୍ କରିକିରି ଡବଲ୍ କ୍ଲିକ୍ କରିଦେବେ, ଏଇଟା ସିଲେକ୍ଟ ହେଇଯିବ। ତାପରେ ଏଠି ଯେଉଁ କାପାସିଟି ଅଛି, କାପାସିଟିରେ ଏଠି 60 କରିଦେଉଛି, ଏଠି ବି ଫ୍ଲୋ କରିଦେଉଛି, ଟିକେ କମେଇ ଦେଉଛି, ସେଇ 60 65 ଭଳିଆ ରହୁ, ହେଲା। ତାପରେ ଦେଖନ୍ତୁ, ଏହାର ଯେଉଁ ଗୋଲଟା, ମାନେ ଏହାର ଯେଉଁ ରାଉଣ୍ଡ ସେପ୍ଟା, ଦେଖନ୍ତୁ ମାଉସ୍ର ଏଠି ମୁଁ ବୁଲାଉଛି, ଏହାର ରାଉଣ୍ଡ ସେପ୍ଟାକୁ କମେଇବା ପାଇଁ କିମ୍ବା ବଢ଼େଇବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ବ୍ରାକେଟ୍ ବଟନ୍ ଅଛି, ସେଇଟାକୁ ଆପଣ ୟୁଜ୍ କରିବେ। ଲେଫ୍ଟ ବ୍ରାକେଟ୍ ମାରିଲେ ଏଇଟା ଛୋଟ ହେବ, ରାଇଟ୍ ବ୍ରାକେଟ୍ ମାରିଲେ ଏଇଟା ବଡ଼ ହେବ। ଠିକ୍ ଅଛି, ମୁଁ ଏଟାକୁ ଟିକେ ବଡ଼ କରୁଛି। ତାପରେ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ ଯେ ଆମେ ଏଇଠୁ ମୁଁ ଟିକେ ମାନେ ସ୍କ୍ରିନ୍କୁ ବଡ଼ କରିଦେଉଛି। ଏଇଠୁ ଆମେ ନେବା, ଏଇଠୁ କଲର୍ଟା ଆଣିକିରି ଏଇ ଜାଗାରେ ପକାଇବା। ତେଣୁ ଏଠୁ ସିଲେକ୍ଟ କରିସାରିଛି, ଏଠି କରିସାରିଛି, ମାନେ ଏଠୁ ସିଲେକ୍ଟ କଲା ପରେ ଏଠି ବି ସେଟିଂ କରିସାରିଛି। ଏଠି ରଖିଛି 60, ଏଠି ରଖିଛି 65। ତାପରେ ଏଇ ଜାଗାରେ ମୁଁ ମାଉସ୍ ରଖୁଛି, ହେଲା। ମାଉସ୍ର ପଏଣ୍ଟଟା ମୁଁ ଏଇଠି ରଖୁଛି, କ୍ଲିକ୍ କରିନି କିଛି, କେବଳ ରଖୁଛି, ହେଲା। ତାପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିକିରି, ଅଲ୍ଟ ପ୍ରେସ୍ କରି ଧରିଛି ମୁଁ, ହେଲା। ଅଲ୍ଟ ପ୍ରେସ୍ କରି ଧରିଛି କିବୋର୍ଡ଼ରେ, ଏ ଯେଉଁ ସରି ମାଉସ୍ର ବାଁ ପଟ ମୁଁ ଥରେ ଏଇଠି ପ୍ରେସ୍ କରିଦେଉଛି, ହେଲା। ଥରେ ପ୍ରେସ୍ କଲି, ତାପରେ ଏଇଟା ଛାଡ଼ିଦେଲି, ତାପରେ ଅଲ୍ଟ ଛାଡ଼ିଦେଲି। ତାପରେ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ଥରେ, ଦୁଇଥର, ତିନିଥର, ଚାରିଥର ଏମିତି କ୍ଲିକ୍ କରୁଛି। ଚାରି ପାଞ୍ଚ ଥର ମୁଁ କାହିଁକି କ୍ଲିକ୍ କରୁଛି ନା, ଏଠି ମୁଁ ଫ୍ଲୋଟା କମ୍ ଦେଇଛି। ଯଦି ଫ୍ଲୋଟା ଅଧିକା ଦେଇଥାନ୍ତି ତାହେଲେ ଏଇଟା ଏକାଥରେ ହେଇଯାଇଥାନ୍ତା। କିନ୍ତୁ ଏକାଥରେ କରିକି କିଛି ଲାଭ ନାହିଁ, ଆମେ ଆସ୍ତେ ଆସ୍ତେ ସେଟାକୁ ଲିଭେଇବା। ତେଣୁ ପୁଣି ଏ ଜାଗାରେ କ୍ଲିକ୍ କରିକିରି, ମାନେ ଏଇ ଜାଗାରୁ ରଙ୍ଗଟା ଆଣୁଛି, ଅଲ୍ଟ ପ୍ରେସ୍ କଲି, କି ମାନେ ମାଉସ୍ରେ ବାଁ ପଟ ଥରେ କ୍ଲିକ୍ କରୁଛି, ହେଲା। ମୁଁ ଏବେ ଅଲ୍ଟ ପ୍ରେସ୍ କରି ଧରିଛି। ଅଲ୍ଟ ପ୍ରେସ୍ କରି ଧରିଲା ପରେ କିବୋର୍ଡ଼ରେ, ସରି, ମାଉସ୍ରେ ବାଁ ପଟ କ୍ଲିକ୍ କଲି ଏଇଠି। ତାପରେ ଏଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ହେଲା। ତିନି ଚାରି ଥର ଏଇଠି କ୍ଲିକ୍ କରିଦେଲି। ଦେଖନ୍ତୁ, ଦାଗଟା ଲିଭିଗଲା, ଜାଣିପାରିଲେ? ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ମାନେ ଏଇ ଜାଗାରେ ଅଲ୍ଟ ମାଉସ୍ର ପଏଣ୍ଟର ରଖିଲି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କଲି, ତାପରେ ମାଉସ୍ର ବାଁ ପଟ ଥରେ ପ୍ରେସ୍ କଲି। ତାପରେ ଏଇ ଜାଗାରେ ଆଣିକିରି ଚାରି ଛଅ ଥର ମୁଁ କ୍ଲିକ୍ କଲି, ହେଲା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ କିବୋର୍ଡ଼ରେ ଆପଣଙ୍କର କ୍ୟାପ୍ସ ଲକ୍ ଯେମିତି ମାନେ ଅଫ୍ ଥାଏ, କ୍ୟାପ୍ସ ଲକ୍ ଅନ୍ କରିବେନି। ଫଟୋସପରେ କାମ କରିବା ସମୟରେ କ୍ୟାପ୍ସ ଲକ୍ ସବୁବେଳେ ବନ୍ଦ କରିବେ। ତାପରେ ମୁଁ ଏଇ ଜାଗାକୁ ଲିଭିବା ପାଇଁ ସ୍କ୍ରିନ୍ ଟିକେ ବଡ଼ କରିଦେଉଛି ଆଉ ଏହାର ଲେଫ୍ଟ ବ୍ରାକେଟ୍ ୟୁଜ୍ କରିକିରି ତାକୁ ଟିକେ ଛୋଟ କରିଦେଉଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇ ରଙ୍ଗଟାକୁ ନେଇକିରି ଏଠି ପକେଇଲି, ହେଲା। ଏଠି ଚଲେଇଲି, ଏସବୁ ଲିଭିଯିବ। ଏଇ ଯେଉଁ ଧଳା ଚିହ୍ନଟାକୁ ବି ସେମିତି ତାରି ପାଖାପାଖି, ସେଇ କଲର୍ଟାକୁ ନେଇକିରି ତାରି ପାଖାପାଖି ଜାଗାରେ ମୁଁ ପକାଉଛି। ହେଲା। ତାପରେ ଏଇ ପ୍ରୋସେସ୍ରେ ଆପଣ ଲିଭେଇବେ। ଏଇ ଯେଉଁ ଧଳା ଯେଉଁ ଅଛି ଟିକେ, ଏଇଟାକୁ ବି ଆପଣ ଏଇଠୁ ଏଇ ପାଖରୁ ଆପଣ କଲର୍ ନେଇକରି ଚୁଜ୍ କରିପାରିବେ। ଆପଣ ଏଇ କଲର୍ଟା ନେଇକରି ଆପଣ ସେଠି ୟୁଜ୍ କରିପାରିବେ। ଏଇଟା ଟିକେ ହାତ ସେଟ୍ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ ଏ କାମ କରୁଛନ୍ତି, ଟିକେ ହାତ ସେଟ୍ କରିବା ପାଇଁ ଟିକେ ମାନେ ଅଖଡ଼ା ଲାଗିପାରେ, କିନ୍ତୁ ଏଇଟା ଅଭ୍ୟାସ କଲେ ସବୁ ହେଇଯିବ। ପୁଣି ଏଇ ଜାଗାରୁ କଲର୍ ଆମେ ନେବା। ଅଲ୍ଟ ପ୍ରେସ୍ କରୁଛି, ଏଇ ଜାଗାରେ ମାଉସ୍ର ପଏଣ୍ଟର ରଖିଲି, ଏଇ ଜାଗାରେ କ୍ଲିକ୍ କଲି, ମାଉସ୍ର ବାଁ ପଟେ କ୍ଲିକ୍ କଲି, ତାପରେ ଏଇଠି ଆସ୍ତେ ଆସ୍ତେ ପ୍ରେସ୍ କରୁଛୁ। ଏଠି ମୁଁ 100%ରୁ କମେଇକିରି କାହିଁକି ଦେଲି ନା, ଟିକେ ଭଲକିରି ବ୍ରସ୍ଟା ହାଲକେଇ ଭାବରେ ଚାଲିବ, ହାଲକା ହେଇକିରି ଚାଲିବ। ଆଚ୍ଛା, ଏଟାକୁ ଟିକେ ଆମେ ଆଡ଼ଜଷ୍ଟ କରିବା। ଭଲକିରି ଆଡ଼ଜଷ୍ଟ ହେଲା ନାହିଁ, ହେଲା, କ୍ଲିୟର ହେଇଗଲା। ତାପରେ ଏଇ ଯେଉଁ ଭାତୁଡ଼ିଟାକୁ ଆମେ କ'ଣ କରିବା ନା, ଏଇଠି ଏଇ ଜାଗାରେ କ୍ଲିକ୍ କରୁଛି, ମାଉସ୍ର ପଏଣ୍ଟର ଦେଖନ୍ତୁ ମୁଁ ଏଇଠି ରଖୁଛି। ଏଇଠି ରଖିଲା ପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିବା ପରେ ଦେଖନ୍ତୁ ଏହାର ମାଉସ୍ର ପଏଣ୍ଟରଟା କେମିତି ଚେଞ୍ଜ ହେଇଗଲା। ତାପରେ କି ଯେଉଁ ଆପଣଙ୍କର ମାଉସ୍ର ବାଁ ପଟ ଥରେ ମୁଁ ପ୍ରେସ୍ କରିଦେଉଛି। ପ୍ରେସ୍ କରିବା ପରେ ଏଇ ଜାଗାରେ କ୍ଲିକ୍ କରୁଛି, ଏଇଟା ଟିକେ ହ୍ୱାଇଟ୍ ହେଇଗଲା। ତାପରେ ଏଇଠି କ୍ଲିକ୍ କରିକିରି ତାପରେ ଏଇଠି କ୍ଲିକ୍ କରୁଛି, କିମ୍ବା ଏଇଠୁ ଟିକେ ଆମେ କଲର୍ ବି ଆଣିପାରିବା। ଏଇଠୁ ମୁଁ କଲର୍ ଆଣୁଛି, ଏଇଠି ଚଲେଇ ଦେଉଛି। ନାଇଁ, ଏଇଟା ଟିକେ ଅଧିକା ହେଇଗଲା। ଏଇଠି କ୍ଲିକ୍ କରୁଛି, ଏଇଠୁ କଲର୍ଟା ମୁଁ ଆଣୁଛି। ଏବେ ଭାତୁଡ଼ି ପଳେଇଲା। ହେଲା।
ତାପରେ ଏଇ ଜାଗାରୁ ନେଇକରି କଲର୍ଟା ଟିକେ ମିଶାଇଦେବା। ହେଲା, ପରଫେକ୍ଟ ହେଲା। ଭାତୁଡ଼ି ଗଲା ଆଉ ଚନ୍ଦନ ଚିହ୍ନ ବି ଗଲା। ତାପରେ ଆମର କାମ ହେଲା, ଏ ଚୁଟି ଗୁଡ଼ା ପାଚି ଯାଇଛି, ଚୁଟି ଗୁଡ଼ା ଏ ଯେଉଁ ପାଚି ଯାଇଛି, ଶୁଣନ୍ତୁ, ଏଇ ଆକୁ କ'ଣ କ'ଣ କେମିତି କ'ଣ ଆଡ଼ଜଷ୍ଟ କରିବେ ଦେଖନ୍ତୁ, ମୁଁ ଗୋଟେ କହିଦେଉଛି କାଇଦା। ଏଇଠି ପରଦାକୁ ଯଥାସମ୍ଭବ ଆପଣ ବଡ଼ କରିବେ। ଫଟୋସପ୍ ମନେ କରନ୍ତୁ, ମାନେ ଗୋଟେ କଥା ମନେ ରଖନ୍ତୁ ଯେ ଫଟୋସପ୍ରେ ଆପଣ ଯେତେବେଳେ କାମ କରିବେ, ଆପଣ କଟିଂ କରନ୍ତୁ, ପେନ୍ ଟୁଲ୍ ୟୁଜ୍ କରନ୍ତୁ କି ବ୍ରସ୍ ଟୁଲ୍ ୟୁଜ୍ କରନ୍ତୁ, ଯେତେବେଳେ ମାନେ ବଡ଼ ବଡ଼ କରିଦେବେ, ସ୍କ୍ରିନ୍ଟାକୁ ବଡ଼ ବଡ଼ କରିଦେବେ, ହେଲା। ତେଣୁ ଏଇଠି ବଡ଼ କରିବା ପରେ, ତେଣୁ ଏଇଠି ବଡ଼ କରିବା ପରେ ମୁଁ ଏଇଠି ଏ ଯେଉଁ ବ୍ରସ୍ ଟୁଲ୍ ନେଉଛି। ବ୍ରସ୍ ଟୁଲ୍ ନେଲା ପରେ ମୁଁ ଆର କଲର୍ଟାକୁ, ସେଇ ପାଖାପାଖି କଲର୍ଟାକୁ ମୁଁ ପିକ୍ କରିବି। ତେଣୁ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରୁଛି। କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିବା ପରେ ଦେଖନ୍ତୁ, ଅଲ୍ଟ ପ୍ରେସ୍ କରିବା ପରେ ଦେଖନ୍ତୁ ଆର ସିରିଞ୍ଜଟା କେମିତି, ମାନେ ଯେଉଁ ସିରିଞ୍ଜ ଭଳିଆ ହେଇଗଲା। କେଉଁଟା? ମାଉସ୍ର ପଏଣ୍ଟଟା ସିରିଞ୍ଜ ଭଳିଆ ହେଇଗଲା। ବ୍ରସ୍ ଟୁଲ୍ ୟୁଜ୍ କରିବା ପରେ ତାପରେ ଏଇଠି କ୍ଲିକ୍ କରିବା ପରେ ଏ ଯେଉଁ 21 ନମ୍ବର ଅଛି, ସ୍ମୁଥରେ କ୍ଲିକ୍ କଲି। ଏଇଟା ଅଛି କେତେ? 64, ଏଇଟା ହେଉଛି 55। ଏଇଟା ଯାହା ଯେମିତି ଅଛି ଚଳିବ। ତାପରେ ଏଇଟାକୁ ଟିକେ ଛୋଟ କରିଦେଉଛି, ହେଲା। ଛୋଟ କଲା ପରେ କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରିକିରି, ଅଲ୍ଟ ପ୍ରେସ୍ କରିବା ପରେ ଯେଉଁ ମାଉସ୍ର ପଏଣ୍ଟରଟା ଦେଖନ୍ତୁ କେମିତି ସିରିଞ୍ଜ ଭଳିଆ ହେଇଗଲା। ସିରିଞ୍ଜ ଭଳିଆ ହେଇଗଲା ପରେ ଏଇଠୁ କଲର୍ଟା ମୁଁ ସେ ପିକ୍ କରୁଛି, କିମ୍ବା ଏଇ ଯେଉଁ ଟିକେ ଅଧିକା କଳା କଲର୍ ଅଛି, ଏଇଠି କ୍ଲିକ୍ କରୁଛି, ସେଇ କଲର୍ଟା ପଳେଇ ଆସିଲା। ତାପରେ ୟାକୁ ମୁଁ ଆଡ଼ଜଷ୍ଟ କରୁଛି, ହେଲା। ଆଡ଼ଜଷ୍ଟ କରିବା ପରେ ଦେଖନ୍ତୁ, ଏଇଟା ଏସବୁ ଯେତିକ ଅଛି ସେଇ କଲର୍ଟା ହେଇଯିବ। ତେଣୁ ବ୍ରସ୍ ଟୁଲ୍ ଏଟାକୁ ଯେତିକ ଧଳା ଚୁଟି ପାଚି ଯାଇଛି ସବୁ ଯାକ କଳା କରିଦେଉଛି। ଏଇଟା ଗୋଟେ ଏକ୍ଜାମ୍ପଲ୍, ମାନେ ଏକ୍ସଟ୍ରା ଏକ୍ଜାମ୍ପଲ୍ ମୁଁ କହୁଛି ଆପଣଙ୍କୁ, ଏଇଟା କେମିତି କ'ଣ ଟିକେ ଆଡ଼ଜଷ୍ଟ କରିବେ। ଆଚ୍ଛା, ଓଭରଅଲ୍ ଏଇଟା ଆପଣଙ୍କ ମୁହଁରୁ ସବୁ ହଟିଗଲା। ତାପରେ ଆମେ ଆସିବା କାନ୍ଧରେ ଯେଉଁ ବ୍ୟାଗ୍ ପଡ଼ିଛି, କାନ୍ଧରେ ଯେଉଁ ବ୍ୟାଗ୍ ପଡ଼ିଛି ତାକୁ କେମିତି ହଟେଇବା। କାନ୍ଧରେ ଯେଉଁ ବ୍ୟାଗ୍ ପଡ଼ିଛି ତାକୁ ହଟାଇବା ପାଇଁ ଦୁଇ ତିନିଟା ପ୍ରୋସେସ୍ ଅଛି, କିନ୍ତୁ ମୁଁ ଯେଉଁ ସିମ୍ପଲ୍ ପ୍ରୋସେସ୍ ଆପଣଙ୍କୁ କହୁଛି ସେ ବିଷୟରେ ଟିକେ ଦେଖନ୍ତୁ, ଭଲ ଭାବରେ କରନ୍ତୁ। ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିବି, ପୁରା ଏକଦମ ବହୁତ ସହଜ ଉପରେ ଆପଣ ଜାଣିପାରିବେ। ଆମେ ଏଇ କଲର୍ଟାକୁ ନେଇ, ଯେଉଁ ସାର୍ଟ କଲର୍ଟା ନେଇକରି ତାରି ଉପରେ ପକାଇବା। କେମିତି ପକାଇବା? ଆମକୁ ପ୍ରଥମେ କ'ଣ ଏଇ କଲର୍ଟାକୁ ଆମ ମାନେ ଏଇ କଲର୍ରୁ କିଛି କପି କରିବା ପାଇଁ ପଡ଼ିବ। ତେଣୁ ଏଇ ଜାଗାରେ ମୁଁ କ୍ଲିକ୍ କରିକିରି ଏଇଟା ଏଇଠୁ କ୍ଲିକ୍ କରିକିରି ମୁଁ ଏତିକ ନାଇଁ, ପେନ୍ ଟୁଲ୍ ୟୁଜ୍ କରୁଛି। ପେନ୍ ଟୁଲ୍ ୟୁଜ୍ କରିକିରି ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି, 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 ତାପରେ ଏଇଠି ମୁଁ କିଛି କଲର୍ ଏଠୁ ନେବି, ମାନେ ସେଇ ସାର୍ଟର କଲର୍ ମୁଁ କିଛି ନେବି। ଏତିକ ସିଲେକ୍ସନ୍ କରିବା ପରେ ଏତିକ ନେଲି। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ୍ ଆଉ ଏଣ୍ଟର ମାରିଲି, ସିଲେକ୍ସନ୍ ହେଇଗଲା। କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଡି ମାରିଲି, କଣ୍ଟ୍ରୋଲ୍ ଭି ମାରିଲି, ଏଇଟା ଆଉ ଗୋଟେ ହେଇଗଲା। ଦେଖନ୍ତୁ, ଆଉ ଗୋଟେ ଲେୟାର ହେଇଗଲା। ଲେୟାର ମୁଁ ଏଠି ଶୋ କରୁଛି। ଦେଖନ୍ତୁ, ଏଠି ପ୍ରଥମରୁ ଗୋଟେ ଥିଲା ଲେୟାର 1, ମାନେ ତାଙ୍କ ମୂଳ ଫଟୋଟା, ଏଇଟାକୁ ମୁଁ ହାଇଡ଼୍ କରୁଛି। ତାପରେ ଏଇଟା ଗୋଟେ ଲେୟାର 2 ହେଇଗଲା, ସେଇ ସାର୍ଟ କଲର୍ ଆସିଗଲା। ତାପରେ ଏଇଟାକୁ ଶୋ କରୁଛି। ସାର୍ଟ କଲର୍ ଆସିବା ପରେ ଆମକୁ ମୁଁ ଏ ମୂଳ ଫାଇଲ୍ଟାକୁ ଟିକେ ହାଇଡ଼୍ କରୁଛି। ସାର୍ଟ କଲର୍ଟା ଆସିଗଲା ପରେ ଏ ତ ଗୋଟିଏ ସାର୍ଟରେ ହେବନି ନା, ମାନେ ଆମେ ଯଦି ତାରି ଉପରେ ପକାଉଛେ, ଦେଖନ୍ତୁ, ଆମେ ଯଦି ତାରି ଉପରେ ପକାଉଛେ, ଏଇଟା ଗୋଟିଏ ହେବ ନାହିଁ, ନିହାତି ଦୁଇଟା କି ତିନିଟା ହେବ ଭଳିଆ ଦରକାର ହେବ। ତେଣୁ ଆମେ କ'ଣ କରିବା ନା ଏଠୁ ଆଉ ଗୋଟେ କରିଦେବା। ଆଉ ଗୋଟେ କରିବା ପାଇଁ କିବୋର୍ଡ଼ରେ ମୁଁ ଅଲ୍ଟ ପ୍ରେସ୍ କରିକି ଧରୁଛି। ଅଲ୍ଟ ପ୍ରେସ୍ କରି ଧରିଲା ପରେ ଏମିତି ଆଉ ଗୋଟେ ଟାଣି ଦେଉଛି, ଆଉ ଗୋଟେ ହେଇଗଲା। କିମ୍ବା ଆପଣ କଣ୍ଟ୍ରୋଲ୍ ଜେ ମାରିକିରି ବି ଆଉ ଗୋଟେ ଡୁପ୍ଲିକେଟ୍ କରିପାରିବେ। ଆଚ୍ଛା, ତାପରେ ଏଇଟାକୁ ମୁଁ କ'ଣ କରିବି ନା ଏଇଠି ତାରି ପାଖାପାଖି ରଖୁଛି। ରଖିଲା ପରେ ଦେଖନ୍ତୁ, ଏଠି କେଉଁଟା ମାନେ ତିନିଟା ଲେୟାର ହେଇଗଲା। ଏଇଟା ହେଲା ମୂଳ ଲେୟାର, ତାପରେ ଏଇଟା ଗୋଟେ, ତାପରେ ଏଇଟା ଆଉ ଗୋଟେ ହେଲା, ଦୁଇଟା ହେଇଗଲା। ତାପରେ ଆକୁ ମୁଁ ଶୋ କରୁଛି। ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ମିଶାଇବି। କେମିତି ମିଶାଇବି ଦେଖନ୍ତୁ, ମୁଁ ଏଇ ଜାଗାରେ ରଖୁଛି। ରଖିଲା ପରେ ଟିକେ ଏଟାକୁ କଣ୍ଟ୍ରୋଲ୍ ଟି ମାରିକିରି ବୁଲେଇ ଦେଉଛି। ବୁଲେଇଲା ପରେ ଏଇଟା ତା ପାଖରେ ଗୋଟେ ମାନେ ପାଖାପାଖି ମିଶିଗଲା, ହେଲା। ମିଶିଗଲା ପରେ ଏଇଟାକୁ ଆମେ କ'ଣ କରିବା ନା ଏଇଠୁ ଟିକେ କାଟିଦେବା। ଏଇଠୁ ମୁଁ ବର୍ତ୍ତମାନ ଡିଲିଟ୍ କରିଦେଉଛି। ଡିଲିଟ୍ କରିବା ପରେ ଏଇ ଜିନିଷଟାକୁ ଟିକେ ତଳକୁ ନେଇ ଆସିବା। ଓକେ, ତଳକୁ ଆଣିଲା ପରେ ଏଇଟାକୁ ଆପଣ ଚଳିବ, ହେଇଗଲା। ତାପରେ ଦୁଇଟାକ ଲେୟାରକୁ ମୁଁ କ'ଣ କରୁଛି ନା ବର୍ତ୍ତମାନ ଦୁଇଟାକ ଗୋଟିଏ କରିଦେବି।
ତେଣୁ ଏଇଟା ବର୍ତ୍ତମାନ ସିଲେକ୍ସନ୍ ହେଇକି ଅଛି, କିବୋର୍ଡ଼ରେ ସିଫ୍ଟ ଧରୁଛି, ଏଇ ଜାଗାରେ କ୍ଲିକ୍ କରୁଛି, ଦୁଇଟା ସିଲେକ୍ଟ ହେଇଗଲା। ତାପରେ କିବୋର୍ଡ଼ରେ କଣ୍ଟ୍ରୋଲ ଇ ମାରୁଛି, ହେଲା। ଇ ମାରିଲା ପରେ ଦୁଇଟା ଦେଖନ୍ତୁ ଗୋଟିଏ ହେଇଗଲା। ଦେଖନ୍ତୁ, ଏଇଟା ମୁଁ ହାଇଡ଼୍ କରୁଛି, ପୁଣି ଏଇଟା ଶୋ କରୁଛି, ଜାଣିପାରିବେ। ତାପରେ ଏଇଠି ପକେଇକି ଆଡ଼ଜଷ୍ଟ କରିବା। ଆଚ୍ଛା, ତଥାପି ଇଏ ହେଲାନି, ଆମକୁ ଆହୁରି ଗୋଟେ ଦରକାର ହେଲା, ଆହୁରି ଗୋଟେ ଦରକାର। ତେଣୁ ଯେହେତୁ ଏଇଟାକୁ ସିଲେକ୍ସନ୍ କରିବା ପରେ କଣ୍ଟ୍ରୋଲ ଜେ ମାରୁଛି, କଣ୍ଟ୍ରୋଲ ଜେ ମାରିଲା ପରେ ଏଇଟା ଆଉ ଗୋଟେ ହେଇଗଲା, ହେଲା। ତାପରେ ଏଟାକୁ ଆଉ ଟିକେ କଣ୍ଟ୍ରୋଲ ଟି ମାରିକିରି ଏଇଟା ଟିକେ ବୁଲେଇ ଦେଉଛି, ଟିକେ ରୋଟେଟ୍ କରିଦେଉଛି, ହେଲା। ତାପରେ ଏଇ ଜିନିଷଟାକୁ ଆମେ କେମିତି କେଉଁଠି ପକେଇଲେ ତାର ବକ୍ସ, ମାନେ ଏହାର ଯେଉଁ ବକ୍ସ ଅଛି ସେ ବକ୍ସ ସହିତ ଖାପ ଖାଇବା ଦରକାର ନା, ଆଉ କ'ଣ ଖାଲି ପକେଇଦେଲେ ହେବ କି? ଯେମିତି ଗୋଟେ ଫିନିସିଂ ହେଇକିରି ରହିବ ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ ନା। ତେଣୁ ଫଟୋସପ୍ରେ ଆମେ କାମ କରିଦେବା କିଛି ନାହିଁ, କିନ୍ତୁ ଜିନିଷଟା ହେଉଛି ମାନେ ଯେକୌଣସି କାମ ଗୋଟେ ଫିନିସିଂ ନହେଲେ କ'ଣ ଭଲ ଲାଗିବ କି ଆଉ? ତେଣୁ ଏଇ ଜାଗାରେ ଦେଖିବା, ଚଳିବ ହେଲା, ହଁ ବୋଧେ ହେବ ବୋଧେ, ଆଉ ଚଳିବ, ଗୋଟେ ଅଲମୋଷ୍ଟ ଚଳିବ। ତେଣୁ ଏ ଦୁଇଟାକୁ ବର୍ତ୍ତମାନ ଏଇଟା ଗୋଟେ, ଏଇଟା ଗୋଟେ, ଏ ଦୁଇଟାକୁ ବର୍ତ୍ତମାନ ଆମେ ଗୋଟେ କରିଦେବା। ତେଣୁ କିବୋର୍ଡ଼ରେ ସିଫ୍ଟ ଧରିକିରି ଇ ମାରୁଛୁ, ହେଲା, ଏଇଟା ଗୋଟେ ହେଇଗଲା। ତାପରେ ଗୋଟେ ହେଇଗଲା ପରେ ଆମେ କ'ଣ କରିବା ନା, ଏଇଟାକୁ ଦେଖନ୍ତୁ, ଇଏ ଅଲମୋଷ୍ଟ ଗୋଟେ ମାନେ ମିଶିଗଲା ବର୍ତ୍ତମାନ, ହେଲା, ମିଶିଗଲା। କିନ୍ତୁ ଏଇଟାକୁ ଆମେ କ'ଣ କରିବା ନା, ଏଇଟାକୁ ଟିକେ ମୁଁ ବର୍ତ୍ତମାନ ୟାକୁ ସିଲେକ୍ସନ୍ କରିକିରି ଏଇଠି ଟିକେ ୟାର ଫ୍ଲୋ କମେଇ ଦେଉଛି, ଫିଲ୍ଟା କମେଇ ଦେଉଛି, ମାନେ ତା ରଙ୍ଗଟା ଦେଖିବା ପାଇଁ, ମାନେ ତାର ତା ସହିତ ମିଶାଇବା ପାଇଁ। ନାଇଁ ନାଇଁ, ଏଇଟା ନୁହେଁ, ଏଇଟାକୁ ସିଲେକ୍ସନ୍ କରୁଛି, କେଉଁଟା, ଏ ଲେୟାର 2 କପିଟାକୁ ସିଲେକ୍ସନ୍ କରିବା ପରେ ୟାର ଫିଲ୍ଟା ଟିକେ କମେଇଦେବା। ଫିଲ୍ଟା କମେଇଲା ପରେ ଟିକେ ଝାପ୍ସା ଦେଖାହେଲା, ହେଲା। ତାପରେ ଏଇଠି କ୍ଲିକ୍ କରୁଛି, ଏଇଟାକୁ ଆମେ ଡିଲିଟ୍ କରିଦେବା, କାହିଁକିନା ଏଇଟା ଆମର କ'ଣ ଦରକାର, ସେ ଯେତିକି ମାନେ ଯେଉଁ ବ୍ୟାଗ୍ର ଯେତିକି ମାନେ ହାତଟା ଅଛି ସେତିକି ଆମର କଟିବା ଦରକାର ନା। ଓହୋ ସରି, ଏଇଟା ଭୁଲ ଇଏ ହେଇଗଲା। ତେଣୁ ଏଇଟାକୁ ସିଲେକ୍ସନ୍ କରିକିରି ଡିଲିଟ୍ ମାରିଦେଉଛି, ହେଲା। ତାପରେ ଆକୁ ଡିଲିଟ୍ କରିଦେଉଛି ଏତିକ। ଆଚ୍ଛା, ତାପରେ ଦେଖିଦେବା ଏଇଟା ମିଶିଲା, କେଉଁଠି ମିଶିଲା? ମିଶିଲି ନା, ଦେଖନ୍ତୁ ଏଇ ଯେଉଁ ନାଲିଆ ଗାର ଅଛି ଏଇଟା ମିଶିନି ଟୋଟାଲି, ଦେଖ। ତେଣୁ ୟା ଉପରେ ରାଇଟ୍ କ୍ଲିକ୍ କରିକିରି, ରାଇଟ୍ କ୍ଲିକ୍ କରିବା ପରେ କିବୋର୍ଡ଼ରେ କଣ୍ଟ୍ରୋଲ ଟି ମାରିଦେଲି, ହେଲା। କଣ୍ଟ୍ରୋଲ ଟି ମାରିଲା ପରେ ରାଇଟ୍ କ୍ଲିକ୍ କରୁଛି, ରାପ୍ରେ କ୍ଲିକ୍ କରୁଛି। ରାପ୍ରେ କ୍ଲିକ୍ କରିବା ପରେ ଏଇ ଜାଗାରେ ଟାଣି ଦେଉଛି, ମିଶିଲା। ତାପରେ ଏଗୁଡ଼ା ଟିକେ ଦେଖିଦେବା, କିବୋର୍ଡ଼ରେ ଏଣ୍ଟର ମାରିଦେଉଛି, ଗୋଟେ ଅଲମୋଷ୍ଟ ଗୋଟେ ମିଶିଗଲା ନାଇଁ କି? ଆଚ୍ଛା, ତାପରେ ଆମେ କ'ଣ କରିବା ନା, ଆର ଆଉ ଗୋଟେ ଡୁପ୍ଲିକେଟ୍ ଲେୟାର କରିବା। ଏଇ ଯେଉଁ ଏଇ ଜିନିଷର ଆମେ ଯେଉଁ ଏବେ କରିଥିଲେ ଏଇଟା ଆଉ ଗୋଟେ କରିବା। କଣ୍ଟ୍ରୋଲ ଜେ ମାରୁଛି, କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ ଜେ ମାରିକିରି ଆଉ ଗୋଟେ ଡୁପ୍ଲିକେଟ୍ ଲେୟାର ହେଇଗଲା। ତାପରେ ୟାକୁ ଟିକେ ଟାଣିଦେବା ଇଆଡ଼କୁ। ତାପରେ କ'ଣ କରିବା ନା, ଏଇ ଯେଉଁ ଆଡ଼ଜଷ୍ଟ କରିକି ତା ଉପରେ ପକାଇବା ପାଇଁ ପଡ଼ିବ। ଆଚ୍ଛା, ଏଟାକୁ ଆମର ଯେତିକି ବଡ଼ ସେତିକି ବଡ଼ ରଖିବା, ଅଧିକା ବଡ଼ ହେଇଯାଉଛି ଏଇଟା, ତେଣୁ ଏହାରୁ କାଟିଦେବା। ଏଇ ଜାଗାରେ କ୍ଲିକ୍ କରିକିରି ଏଇ ଜାଗାରେ ଏଇଠି ଏତିକ ଡିଲିଟ୍ ମାରିଦେଲି, ହେଲା। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ୟାକୁ ମୁଭ୍ ଟୁଲ୍ କରି ଗୋଟେ ଆଡ଼ଜଷ୍ଟ କରି ପକାଇବା। ଆଡ଼ଜଷ୍ଟ କରି ପକାଇବା ପାଇଁ ଦେଖନ୍ତୁ ଏଇ ଯେଉଁ ମାନେ ଲାଇନ୍ ଅଛି, ଏଇ ଲାଇନ୍ ଗୁଡ଼ାକ ଦେଖିକିରି ଆମକୁ ପକାଇବା ପାଇଁ ତାରି ଉପରେ ପକାଇବା ପାଇଁ ପଡ଼ିବ, ନହେଲେ ଗୋଟେ ଅସନା ଦେଖାଯିବ, ମାନେ ମିଶିବନି। ତେଣୁ ଏଇ ଜାଗାରେ କ୍ଲିକ୍ କରିକିରି ତାପରେ ଏଇ ଯେଉଁ ଧଳା ୟାକୁ କାଟିବା ପାଇଁ ପଡ଼ିବ, ଡିଲିଟ୍ ମାରିଲି। ତାପରେ ଡିଲିଟ୍ ମାରିଲି, ଓକେ। ତାପରେ ଏତିକ ଦେଖିବା, ହେଲା। ତାପରେ ଏତିକ ଡିଲିଟ୍ ମାରିଲି।
ତାପରେ ୟାକୁ କ'ଣ କରୁଛି ନା, ମୁଁ କ'ଣ କରୁଛି ନା, ଦେଖନ୍ତୁ, ଏଇଠି କ୍ଲିକ୍ କଲି, ହେଲା। ଏଇଠି କ୍ଲିକ୍ କରିବା ପରେ ଏଇ ଜାଗାରେ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ କିବୋର୍ଡ଼ରେ ଟି ମାରୁଛି। ଟି ମାରିଲା ପରେ ପୁଣି ସେ ରାପ୍ରେ କ୍ଲିକ୍ କରୁଛି। ରାଇଟ୍ କ୍ଲିକ୍ କରିକି ରାପ୍ରେ କ୍ଲିକ୍ କଲି। ଏଠି ଟିକେ ମାନେ ମିଶାଇବା ପାଇଁ, କଲର୍ଟା ମିଶାଇବା ପାଇଁ ୟାରି ପାଖରେ ନାଇଁ, ଏଇଟା ଟିକେ ଅଧିକା ହେଇଗଲା। କଣ୍ଟ୍ରୋଲ ଟି ମାରୁଛି। ଏଇଠି ଅଳ୍ପ ଏତିକି ସିଲେକ୍ସନ୍ କରୁଛି, ହେଲା। ଏତିକି ସିଲେକ୍ସନ୍ କରିବା ପରେ ଟି ମାରୁଛି। ଟି ମାରିଲା ପରେ ରାଇଟ୍ କ୍ଲିକ୍ କରିକିରି ଏଠି ରାପ୍ରେ କ୍ଲିକ୍ କରିକିରି, ହଁ, ଏଣ୍ଟର ମାରିଲି, କଣ୍ଟ୍ରୋଲ ଡି ମାରିଲି, ଟିକେ ଆଡ଼ଜଷ୍ଟ ହେଇକି ଲିଭିଲା। ଆଚ୍ଛା, ଏତିକି ସବୁ ଗୋଟେ ବସି ସାରିଲା ପରେ ଆମେ ତାକୁ ଓଭରଅଲ୍ ଗୋଟେ କେମିତି କ'ଣ ହେଇପାରିବ ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଟିକେ ଅପେକ୍ଷା କରନ୍ତୁ। ଆଚ୍ଛା, ତାପରେ ଏଇଟାକୁ, ଏଇଟା କେତେ ଅଛି ଦେଖିଦେବା। ହଁ, ଏଇଠୁ ଡିଲିଟ୍ ମାରିଲି। ତାପରେ ହାତଟା କେଉଁ ପର୍ଯ୍ୟନ୍ତ ଆପଣଙ୍କର ଯାଇଛି, ଶ୍ୟାମସୁନ୍ଦର ଭାଇ, ଆପଣଙ୍କର ଏ ହାତଟା କେଉଁ ପର୍ଯ୍ୟନ୍ତ ଯାଇଛି ମୁଁ ଟିକେ ଗେସ୍ କରିପାରୁନି। ତାପରେ ଏଇ ଯେଉଁ ଜିନିଷଟାକୁ ଲିଭେଇବା ପାଇଁ ଆମେ କ'ଣ କରିବା ନା, କେଉଁଠୁ ନେବା, କେଉଁ କଲର୍ଟା ନେଲେ ଏଇଟା ଆପ୍ରୋପ୍ରିଏଟ୍ ହେବ? ଏଇଟା ଟିକେ ବର୍ତ୍ତମାନ ହାଇଡ଼୍ କରି ଦେଖିବା କି। ହଁ, ଏଇଠୁ ଏଇ ମୂଳ ଫାଇଲ୍ରୁ ତାକୁ ନେବା। ତେଣୁ ଏଇ ମୂଳ ଫାଇଲ୍ଟା ସିଲେକ୍ସନ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏତିକ ଜାଗାକୁ ସିଲେକ୍ସନ୍ କରିକିରି କପି କରୁଛି। Control C, control D, control V ମାରିଲି, ପେଷ୍ଟ ହେଇଗଲା। ତାପରେ ଏଇ ଜାଗାରେ ମୁଁ ରଖୁଛି। ରଖିଲା ପରେ ତାକୁ ଟିକେ କଣ୍ଟ୍ରୋଲ ଟି ମାରିକିରି ଆକୁ ଟିକେ ବୁଲେଇ ଦେଉଛି। ବୁଲେଇଲା ପରେ ଏ ଜାଗା ଗୋଟେ ଅଲମୋଷ୍ଟ ଗୋଟେ ହେଇଗଲା। ତେଣୁ ଏଇଟାକୁ ମୁଁ ଶୋ କରୁଛି। ଶୋ କରିବା ପରେ ଏଇଟା ହେଲା କି ମିଶିଲା? ହେଲା ନା ହେଲାନି? ଆଚ୍ଛା, ସବୁ ହେଇସାରିଲା ପରେ ଏଇଟା ମାନେ ପୁରା ଫିନିସିଂ କରିକିରି କେମିତି କ'ଣ ହେବ ସେ ବିଷୟରେ ମୁଁ କହିଦେବି। ଆଚ୍ଛା, ଏଇଠି ଟିକେ କାହିଁ ମିଶିଲାନି? ଏଇଟା କ'ଣଟା? ଏଇଟା କେଉଁ ଲେୟାର? ଏଇଟା ଦେଖିଦେବା। ହଁ, ଯଦି ମିଶିଲା ନାହିଁ, ଏଇଟା କ'ଣ କରିବା ନା, ଏଟାକୁ ଟିକେ ଏଇଠି ହ୍ୱାଇଟ୍ କରିଦେବା। ଆଉ କ'ଣ, ଏଇଠି ହ୍ୱାଇଟ୍ କରିବା ପାଇଁ ଏଇ ଯେଉଁ ଅଛି କେଉଁଟା, ଏଇ ଯେଉଁ ବ୍ରସ୍ ଟୁଲ୍ ଅଛି, ବ୍ରସ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ଏଇ ରଙ୍ଗଟା ନେଉଛି। ଏଇ ରଙ୍ଗଟା ନେଲା ପରେ ଏଇ ଜାଗାରେ କ୍ଲିକ୍ କରୁଛି। ଏଇଟା ଆମେ ପଛରେ କରିବା, ଏଇ କାମଟା ବର୍ତ୍ତମାନ ମାନେ ନୁହଁ। ଏଇଟା ପୁରା ଟୋଟାଲି ସବୁ ଜାଗା ବସି ସାରିଲା ପରେ ଯାଇକିରି ସେଇଟା ଏ କାମଟା ହେବ। ଠିକ୍ ଅଛି। ଆଚ୍ଛା, ମାନେ ସବୁ ଯାକ ମର୍ଜ ହେଇସାରିଲା ପରେ ଯାଇ ଏ କାମଟା ହେବ। ହେଲା, ଅଲମୋଷ୍ଟ ବର୍ତ୍ତମାନ ହେଇଗଲା। ତାପରେ ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କରିବା ନା, ଶ୍ୟାମସୁନ୍ଦର ଭାଇ ଯେଉଁ କାମଟା ମୋତେ ଦେଇଛନ୍ତି, ଆଚ୍ଛା, ଏଇ ମୂଳ ଫାଇଲଟାକୁ ସିଲେକ୍ଟ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଠି ସିଲେକ୍ସନ୍ କରୁଛି। ଏଇଠି ଏତିକ ସିଲେକ୍ସନ୍ କରୁଛି। ସିଲେକ୍ସନ୍ କରିବା ପରେ ସି ମାରୁଛି, control C, control D, control V ମାରୁଛି। କଣ୍ଟ୍ରୋଲ ଭି ମାରିଲା ପରେ ଏଇଟାକୁ ଏଇ ଜାଗାରେ ବସେଇବା। ବସେଇଲା ପରେ ଏତିକ ଜାଗା ଗୋଟେ ଆଡ଼ଜଷ୍ଟ ହେଇକି ରହିଲା। ତାପରେ ଏ ଜାଗାଟାକୁ କେମିତି କ'ଣ ଆମେ ଆଡ଼ଜଷ୍ଟ କରିବା? ଖାଲି କ'ଣ ପକେଇଦେଲେ ହେଇଯିବ କି? ସେଇଟା ପୁଣି ମିଶୁଛି ନା ନାହିଁ ସେଇଟା ଦେଖିବା ପାଇଁ ପଡ଼ିବ ନା। ଆଚ୍ଛା, ହଁ, ତ ସବୁ ଯାକ ଅଲମୋଷ୍ଟ ଦେଖନ୍ତୁ, ଏଇଟା ଗୋଟେ ମାନେ ମିଶିଗଲା। ମିଶିଲା ପରେ ଏଇ ଯେଉଁ ଲେୟାର 2 ଆଉ ଲେୟାର 2 କପି, ଲେୟାର 2 କପି 3, ଏସବୁ ଏତିକ ସିଲେକ୍ସନ୍ କରୁଛି। ତାପରେ ଆକୁ ବି ସିଲେକ୍ସନ୍ କରିଦେଉଛି, କଣ୍ଟ୍ରୋଲ ଇ ମାରିଦେଉଛି। କଣ୍ଟ୍ରୋଲ ଇ ମାରିଲା ପରେ ଏ ସବୁ ଯାକ ଗୋଟିଏ ହେଇଗଲା, ହେଲା। ଦେଖନ୍ତୁ, ମୁଁ ଏଇଟା ହାଇଡ଼୍ କରୁଛି। ଦେଖନ୍ତୁ, ଏଇଟା ହାଇଡ଼୍ କରୁଛି। ଏଇଟା ମାନେ ସେଇ ସାର୍ଟଟା ଅଲରେଡ଼ି ତା ଉପରେ ଚଢ଼ିକି ରହିଲା। ଏଇ କଲର୍ଟାକୁ ଆଡ଼ଜଷ୍ଟ କରିବା ପାଇଁ, ଆକୁ ଆଡ଼ଜଷ୍ଟ କରିବା ପାଇଁ କ'ଣ କରିବା ନା, ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏତିକ ସିଲେକ୍ସନ୍ କରୁଛି। ଏତିକ ସିଲେକ୍ସନ୍ କରିବା ପରେ, ହଁ, control C, control C, control D, control V ମାରିଲି, ହେଲା। ତାପରେ ଏତିକ ଏଇ ଜାଗାରେ ମୁଁ ରଖୁଛି। ରଖିଲା ପରେ ଦେଖନ୍ତୁ, ଏ ଗାର, ଏଇ ଯେଉଁ ଇଏ ନାଲି ଗାର, ଇଏ ନାଲି ଗାର, ଏ ଧଳା ଗାର, ଏ ଧଳା ଗାର, ଏସବୁ ମିଶିବା ପାଇଁ ପଡ଼ିବ, କାହିଁକିନା ଚେକ୍ ସାର୍ଟଟା ନା, ଚେକ୍ ସାର୍ଟଟା ତାକୁ ନ ମିଶେଇଲେ ପୁଣି ମାନେ ଜଣାପଡ଼ିବ ଏଇଟା ଗୋଟେ ମାନେ କ'ଣ ଗୋଟେ କାରସାଦି ହେଇଛି ବୋଲିକିରି। ତେଣୁ ଏଇଟା ପୁରା ନ୍ୟାଚୁରାଲ୍ ଭାବରେ ଯେମିତି ଗୋଟେ ଆଡ଼ଜଷ୍ଟ ହେଇପାରିବ, ସେ ବିଷୟ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଚ୍ଛା ଶ୍ୟାମସୁନ୍ଦର ଭାଇ, ଆପଣ ମୋର ଯେଉଁ ଭିଡ଼ିଓ ଗୁଡ଼ାକ ଆଗରୁ ଦେଖନ୍ତି, ସେଥିରେ ତ କ'ଣ ପୁରା ଏକଦମ କମେଣ୍ଟ ଦେଇକିରି କୁହନ୍ତି ଯେ ଭିଡ଼ିଓ ଗୁଡ଼ାକ ମୁଁ ଦେଖିଲି, ମାନେ ଭୋକ ଶୋଷ ଭୁଲିକିରି ଭିଡ଼ିଓ ଗୁଡ଼ାକ ଦେଖୁଛି, ଆଖିର ପଲକ ମୋର ପଡ଼େନି। ଏଇ ଭିଡ଼ିଓଟା କେମିତି କ'ଣ ଦେଖିବେ କେଜାଣି। ଆଚ୍ଛା ହଉ, ଯାହା ନା କାହିଁ ଆପଣଙ୍କୁ ବହୁତ ଧନ୍ୟବାଦ ଭାଇ। ଆଚ୍ଛା, ତାପରେ ଏ ଜିନିଷଟାକୁ ମୁଁ ପୁଣି ମିଶାଇ ଦେଉଛି, କଣ୍ଟ୍ରୋଲ ଇ ମାରିକି ପୁଣି ମିଶାଇ ଦେଲି। ମିଶାଇଲା ପରେ ତାପରେ କ'ଣ କରୁଛି ଦେଖନ୍ତୁ, ଏଇ ଯେଉଁ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ଅଛି ହେଲା, ଏଇଠି କ୍ଲିକ୍ କରିକିରି ଏଇଟା ଅଛି କେତେ ଆଗରୁ ଆମେ କରିଥିଲେ ଏଇଟା 60 ଅଛି, ଏଇଟା ବି 64 ଅଛି, ଚଳିବ। ତାପରେ ଏଇଠି ମୁଁ ଟିକେ ଆର ଟିକେ ବଡ଼ କରିଦେଉଛି, ମାନେ କିବୋର୍ଡ଼ରେ ଯେଉଁ ଅଛି left arrow, right arrow, right arrow ମାରିକି ଟିକେ ବଡ଼ କରୁଛି। ତାପରେ ମାଉସ୍ର ପଏଣ୍ଟଟାକୁ ମୁଁ ଏଇଠି ରଖୁଛି। ଏଇଠି ରଖିଲା ପରେ, ଠିକ୍ ଅଛି, ରଖିଲା ପରେ କିବୋର୍ଡ଼ର ଦେଖନ୍ତୁ ମାନେ ପଏଣ୍ଟଟା କେମିତି ଚେଞ୍ଜ ହେଇଗଲା। ତାପରେ କିବୋର୍ଡ଼ରେ ସରି ମାଉସ୍ରେ ଥରେ କ୍ଲିକ୍ କରିଦେଉଛି। ଥରେ କ୍ଲିକ୍ କରିବା ପରେ ନାଇଁ, ଏଇଠୁ ଆଣୁଛି। ଏଇଠୁ ଆଣିଲା ପରେ ଏଇଠି ଏଇ କଲର୍ଟା ଆଣୁଛି। ଆଣିଲା ପରେ ଏଇଠି 4-6 ଥର କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ପୁଣି ଆଉ ଥରେ ଏଇ ଜାଗାରେ କ୍ଲିକ୍ କରିକିରି, ନାଇଁ, ଏଇ ଜାଗାରେ କ୍ଲିକ୍ କରୁଛି। ହେଲା, ଆଡ଼ଜଷ୍ଟ ହେଲା। ତାପରେ ସେତିକି ଥାଉ, ଆଉ କେତେ ଆଡ଼ଜଷ୍ଟ କରିବା, ଏଇ ତ ଏମିତି ହେଲା ଆଉ କ'ଣ। ତାପରେ ଏଇ ଜିନିଷଟାକୁ ଯଦି ଆପଣଙ୍କର ହେଉନି, ତାପରେ ଏଇଟାକୁ ଆମେ କ୍ରପ୍ କରିଦେବା। ହେଲା, ଫିନିଶ୍। ନା ଆଉ କ'ଣ କହିବାର ଅଛି ଶ୍ୟାମସୁନ୍ଦର ଭାଇ? ଏବେ ଆପଣ ମୋ ଭିଡ଼ିଓକୁ ମାନେ ସବସ୍କ୍ରାଇବ୍ କରିବେ ତ ସାଙ୍ଗମାନେ? ଆଶା କରୁଛି ଆଜିର ଭିଡ଼ିଓ ଯଦି ମାନେ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍। Thanks for watching.